ବଢ଼ିବ ଭାରତ ଇସ୍ରାଏଲ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦୁଇଦିନିଆ ଇସ୍ରାଏଲ ଗସ୍ତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଭେଟଘାଟ ରହିଛି। ଇରାନ ଆମେରିକା ଉତ୍ତେଜନା ଭିତରେ ମୋଦୀଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଏପରିକି ଭାରତ ଏକ ବିଶ୍ୱଶକ୍ତି ଏବଂ ମୋଦି ତାଙ୍କର ଜଣେ ବ୍ୟକ୍ତିଗତ ବନ୍ଧୁ ବୋଲି କହିଛନ୍ତି ନେତାନ୍ୟାହୁ। ବିଶେଷ କରି ଭାରତ ଆରବ ରାଷ୍ଟ୍ର, ଆଫ୍ରିକୀୟ ରାଷ୍ଟ୍ର, ଭୂମଧ୍ୟ ସାଗରୀୟ ରାଷ୍ଟ୍ର ଓ ଏସିଆର କିଛି ରାଷ୍ଟ୍ରଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ନେଇ ବିଶେଷ ଆଶା ପ୍ରକାଶ କରିଛନ୍ତି ନେତାନ୍ୟାହୁ। ଏହାକୁ କୁହାଯାଉଛି ହେକ୍ସାଗନ୍ ଅଫ୍ ଆଲାଏନ୍ସ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପୀୟ ଅର୍ଥନୈତିକ କରିଡର ଦିଗରେ ଆଉ ଏକ ଅଗ୍ରଗତି ବୋଲି ଆଶା କରିଛନ୍ତି ନେତାନ୍ୟାହୁ। ବିଶେଷ କରି ସିହା ଓ ସୁନି ନେତୃତ୍ୱାଧୀନ ମେଣ୍ଟ ବିରୋଧରେ ବଳ ଗୋଟାଇବାରେ ଲାଗିଛନ୍ତି ନେତାନ୍ୟାହୁ। 2017ରେ ପ୍ରଥମ ଥର ଲାଗି ଇସ୍ରାଏଲ ଗସ୍ତ କରିଥିଲେ ମୋଦି। ଏହା ତାଙ୍କର ହେଉଛି ଦ୍ୱିତୀୟ ଗସ୍ତ। ଆଜି ରାତିରେ ଇସ୍ରାଏଲ ପାର୍ଲାମେଣ୍ଟ ନେସେଟରେ ଉଦବୋଧନ ଦେବେ ମୋଦି। ବିଗତ 2015ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନେସେଟରେ ଉଦବୋଧନ ଦେଇଥିଲେ। ମୋଦୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଶ୍ୱ ସମସ୍ୟା ପ୍ରସଙ୍ଗରେ ଆଲୋଚନା ହେବ। ମୋଦୀଙ୍କ ଗସ୍ତ ନେଇ ନେସେଟକୁ ଭାରତୀୟ ତ୍ରିରଙ୍ଗା ପତାକା ରଙ୍ଗରେ ସଜ୍ଜିତ କରାଯାଉଛି।
Well, it has involved the continuation of a process that started many years ago. First, it was under the radar and it was discreet. Then it became visible in 2014, much in the defense sector, but also in other sectors that benefit the governments and the peoples of both countries. Defense was always there. Since 2014, it became visible without details, because it's better not to talk about the details of defense cooperation, but agriculture, water, other aspects of international development cooperation, technology, cyber, you name it, and the content of the relationship.
Hope जैसे पहले एपस्टीन के कहने से इजराइल गए थे और नाचे गाए थे, तो अमेरिका में कुछ काम था, वो हो गया था। वैसा फिर से तो कोई मकसद नहीं है, वरना इजराइल जाने का क्या मतलब है।
At this time, going to Israel and addressing the Knesset when the Israelis are against the Prime Minister Netanyahu, they are protesting against him. They want him out. I don't think is a right time for the Prime Minister of India to visit a place where a genocide has happened.
Doctor Sushant Kumar Parida, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ମୋଦୀଙ୍କର ଇସ୍ରାଏଲକୁ ଇଏ ଦ୍ୱିତୀୟ ଗସ୍ତ ସାର୍ କେତେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ ସାର୍, ଆପଣଙ୍କର କ'ଣ ଆକଳନ?
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ଯେଉଁଭଳି ପରିସ୍ଥିତିରେ ଗତି କରୁଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଇସ୍ରାଏଲ ଗସ୍ତ ମଧ୍ୟ ବହୁତ ଦିଗରୁ ଦେଖିଲେ ଗୁରୁତ୍ୱ ମଧ୍ୟ ରହୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇସ୍ରାଏଲ ଗସ୍ତରେ ଆମର ଡିଫେନ୍ସର ମଧ୍ୟ କୌଣସି ଡିଫେନ୍ସ କ୍ଷେତ୍ରରେ ହଉ, ଏଗ୍ରିକଲଚର ହଉ, ସାଇବର ସିକ୍ୟୁରିଟି, ଟେକ୍ନୋଲୋଜି, ତ ଏସବୁ ଦିଗରେ ନିଶ୍ଚିନ୍ତ କୌଣସି ଆସିବ, ନୂଆ ନୂଆ ଚୁକ୍ତି ବି ହବାର ସମ୍ଭାବନା ଅଛି। ତ ଯଦିଓ ଏଠି ଇସ୍ରାଏଲଙ୍କ ଯୋଉ ନେତାଙ୍କୁ ବିରୋଧ କରାଯାଉଛି ତାଙ୍କ ଦେଶରେ ଯୋଉ କୁହାଯାଉଛି, ଏବଂ ହୁଏତ ଏଇଟା ଯେହେତୁ ବର୍ତ୍ତମାନ ସେ ଇସ୍ରାଏଲର ସର୍ବୋଚ୍ଚ ନେତା, ତ ତାଙ୍କ ସହିତ ଆମର ଦ୍ୱିପାକ୍ଷିକ ଆଲୋଚନା ହେଲେ ହିଁ ଦେଶର ସମ୍ପର୍କ ଆଗକୁ ବଢିବ। ଆଉ ଇସ୍ରାଏଲ ଭାରତର ଗୋଟେ ଭଲ ବନ୍ଧୁ ରାଷ୍ଟ୍ର ବୋଲି ପରିଣତ ହେଇଛି, ଯୋଉଟା ନେତାନ୍ୟାହୁ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଜଣେଇଛନ୍ତି ଯେ ମୋଦି ତାଙ୍କର ପ୍ରକୃତ ବନ୍ଧୁ ବୋଲି ତାଙ୍କ ସୋସିଆଲ ମିଡିଆରେ ଛାଡିଛନ୍ତି। ତ ନିଶ୍ଚିତ ଭାବରେ ଦୁଇ ଦେଶ ଭିତରେ ଗୋଟେ ଭଲ ସମ୍ପର୍କ ଅଛି ଏବଂ ଏଇଟା ଆଗକୁ କେମିତି ଆହୁରି ମଜବୁତ ହବ। ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ପାକିସ୍ତାନ ବର୍ତ୍ତମାନ ଇସ୍ରାଏଲକୁ ବିରୋଧ କରୁଛି ପାଲେଷ୍ଟାଇନକୁ ନେଇକି, ତ ଏଇ ସମୟରେ ମଧ୍ୟ ଭାରତ ତାର କୂଟନୈତିକ ଦିଗରୁ ଦେଖିଲେ ତ ନିଶ୍ଚିତ ଏଇଟା ଗୋଟେ ଭଲ କିଛି ଆସିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ଡକ୍ଟର ପରିଡ଼ା।